ନାଇଁ, ଦେଖନ୍ତୁ, ଯେତେବେଳେ ଗୋଟେ କନଷ୍ଟିଚୁଏନ୍ସିରେ ପାଖାପାଖି 1,80,000, 2 ଲକ୍ଷ ପୋଲିଂ ହେଉଛି, ସେଥିରେ ପୋଷ୍ଟାଲ ବାଲେଟର ସଂଖ୍ୟା ମାତ୍ର 200, 300, 400, 500 ମାକ୍ସିମମ୍ ଥାଏ କୌଣସି କୌଣସି ଜାଗାରେ। ତେଣୁ ଏ 200 300 କାଉଣ୍ଟିଂକୁ ନେଇକି ଆପଣ ଯେତେବେଳେ 2 ଲକ୍ଷ କମ୍ପାରିଜନ ଟୁ 200, ତା ଦେହରେ ଟ୍ରେଣ୍ଡଟା ଆପଣ ବର୍ତ୍ତମାନ କୌଣସି ବି ପାର୍ଟି ଜାଣିପାରିବେ ନାହିଁ। ଅନ୍ତତଃ ପକ୍ଷେ ଆମକୁ 10ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଇଭିଏମ୍ ଖୋଲାଯିବ ଏବଂ ଅନ୍ତତଃ ପକ୍ଷେ 4-5 ରାଉଣ୍ଡ କାଉଣ୍ଟିଂ ସରିବ, ସେତେବେଳେ ଆମେ ଟ୍ରେଣ୍ଡଟା ଭଲ ଭାବେ ବୁଝିପାରିବା। ଟିକେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଆଉ ଟିକେ ଅନିଲ ବାବୁଙ୍କ ପାଖକୁ ଯିବି। ଯେତେବେଳେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଛନ୍ତି ଯେ ଗତ ନିର୍ବାଚନ ମାନଙ୍କରେ କଂଗ୍ରେସ 4 ନମ୍ବର ପାର୍ଟି ହୋଇଯାଇଛି, ତେଣୁ ମୁଁ ତାଙ୍କ ଇନଫର୍ମେସନ ପାଇଁ ଜଣେଇ ଦେବାକୁ ଚାହୁଁଛି ଯେ ଗତ ନିର୍ବାଚନ 2024 ସାଧାରଣ ନିର୍ବାଚନରେ ତାଙ୍କ ପାର୍ଟି ବିଜେପି, ଭାରତୀୟ ଜନତା ପାର୍ଟି 4 ନମ୍ବର ପାର୍ଟି ହେଇଯାଇଛି ମହାରାଷ୍ଟ୍ରରେ ଏବଂ କଂଗ୍ରେସ 1 ନମ୍ବର ପାର୍ଟି ହେଇଯାଇଛି। ଆମର ଷ୍ଟ୍ରାଇକ୍ ରେଟ୍ ମହାରାଷ୍ଟ୍ରରେ 76%। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଯଦି ଦେଖାଯିବ, ଷ୍ଟ୍ରାଇକ୍ ରେଟ୍ର ଅଜିତ ପାୱାର ସବୁଠାରୁ କମରେ ଅଛନ୍ତି ଏବଂ ଅଜିତ ପାୱାରଙ୍କ ଜଷ୍ଟ ଉପରକୁ ବିଜେପି ଅଛନ୍ତି, ସେକେଣ୍ଡ ଲୋଏଷ୍ଟ। ତେଣୁ ସିଏ ନିଜର ସ୍ଥିତିକୁ ଅନୁଧ୍ୟାନ କରନ୍ତୁ, କଂଗ୍ରେସ ପାର୍ଟି ଭିତରକୁ ନଜର ଛାଡ଼ିକି ନିଜ ପାର୍ଟି ଭିତରକୁ ଟିକେ ନଜର ଦିଅନ୍ତୁ। ତା ପାର୍ଟି ଭାଙ୍ଗିବା ନଜର ହଟେଇକି ନିଜ ପାର୍ଟି ଭିତରକୁ ଟିକେ ନିଜ ପାର୍ଟି ସଜାଡ଼ିବା ପାଇଁ ନଜର ଦିଅନ୍ତୁ,
ଶ୍ରୀଯୁକ୍ତ ଯତୀନ ଦାସ, ଯଦି ଆମେ
ଅନିଲ ଟିକେ ଶୁଭେନ୍ଦୁଙ୍କ
ଏଇଟା ବେଟର ହବ ତାଙ୍କ ପାଇଁ।
ଆଚ୍ଛା,
ରିଆକ୍ସନରେ ଟିକେ ଆପଣ କାଉଣ୍ଟର କେମିତି କରିବେ ଯେ ଷ୍ଟ୍ରାଇକ୍ ରେଟ୍ ଆପଣଙ୍କର କମ?
ନାଇଁ, ଷ୍ଟ୍ରାଇକ୍ ରେଟ୍ ମାନେ କଣ? ଆପଣ ଗୋଟିଏ ଦିଟି ସିଟ୍ ଲଢିଲେ, ମାନେ ଗୋଟିଏ ଜିତିଲେ, ତାମାନେ ଷ୍ଟ୍ରାଇକ୍ ରେଟ୍ ହେଇଗଲା 50%। ମାନେ କଂଗ୍ରେସକୁ ସେଠି ଏନସିପି ଆଉ ଶରଦ ପାୱାର ଆଉ ଶିବସେନା ସବୁଠୁ କମ ସିଟ୍ ଦଉଛନ୍ତି ଲଢିବା ପାଇଁ, ସେଥିରୁ କଂଗ୍ରେସ ଜିତି ଯାଉଛି। ତାକୁ କଂଗ୍ରେସ ଷ୍ଟ୍ରାଇକ୍ ରେଟ୍ ହିସାବ କରୁଛି।
କଂଗ୍ରେସ
କିନ୍ତୁ
ଏଥର ତ କଂଗ୍ରେସ ଅଧିକ ସିଟ୍ ଲଢୁଛି।
ଆପଣ 19 ଆଉ 24ର ବିଧାନସଭା, ଯଦି 14 ଆଉ 19ର ଯଦି ବିଧାନସଭା ଭୋଟିଂ ଦେଖିବେ କଂଗ୍ରେସର, ଯଦି ମହାରାଷ୍ଟ୍ର ଦେଖିବେ, କଂଗ୍ରେସ ପାଇଥିଲା 19ରେ 16%, 44ଟା ସିଟ୍, ଯୋଉଟା କି ଅନ୍ୟ ତିନି ପାର୍ଟିଠାରୁ କମ୍ ଥିଲା। 14ରେ ମଧ୍ୟ ସମାନ କଥା ଥିଲା କଂଗ୍ରେସ। ଝାଡ଼ଖଣ୍ଡରେ ମଧ୍ୟ କଂଗ୍ରେସ 16ଟି ସିଟ୍ ପାଇଥିଲା, ଭୋଟ ପାଇଥିଲା 14%। ତେଣୁ କଂଗ୍ରେସ ଝାଡ଼ଖଣ୍ଡରେ 3 ନମ୍ବର ପାର୍ଟି, ମହାରାଷ୍ଟ୍ରରେ 4 ନମ୍ବର ପାର୍ଟି। କିନ୍ତୁ ଏଠି ମୂଳ କଥାଟା କଣ? ଏଠି ଆଲିଆନ୍ସ ପଲିଟିକ୍ସ ଚାଲୁଛି।
ଆପଣ ଏଇ 4-6 ମାସ ତଳକୁ ଯାଆନ୍ତୁ ନା, 17 out of 48 ମହାରାଷ୍ଟ୍ରରେ ଲୋକସଭା ସିଟ୍ ଯଦି ଦେଖିବା, 30ଟି ହାତେଇଲା ଏମଭିଏ, ଯୋଉଠିକି ଭାରତୀୟ ଜନତା ପାର୍ଟି ବା ସହଯୋଗୀ ମିଶି ମାତ୍ର 17।
ହଁ, ମୁଁ
ଆର କିଛି ଇମ୍ପାକ୍ଟ ପଡିବନି ଅନିଲ, ଆପଣଙ୍କୁ ଲାଗୁଛି?
ନାଇଁ, ତା ଭିତରେ ଲୋକସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ତାର କୋର୍ସ କରେକ୍ସନ କରିସାରିଛି ଏବଂ ମହାରାଷ୍ଟ୍ରରେ ଆମେ ଘରକୁ ଘର ଯାଇଛୁ ଏବଂ ଜନସମ୍ପର୍କ ଯେଉଁଭଳି ଭାବରେ ଆଗରୁ ଥିଲା ଆମେ ତାକୁ ଆହୁରି ତ୍ୱରାନ୍ୱିତ କରିଛୁ, ମୁଁ ଯାହାର ଫଳାଫଳ ଆସିବ। ଏବଂ ଝାଡ଼ଖଣ୍ଡ ଇଲେକ୍ସନ ଯଦି ଆପଣ ଦେଖିବେ, ଦେଖନ୍ତୁ, ଝାଡ଼ଖଣ୍ଡ 19 ଆଉ 24 ଭିତରେ ବହୁତ ଫରକ ଆସିଯାଇଛି। ଝାଡ଼ଖଣ୍ଡରେ ଯୋଉ ବାବୁଲାଲ ମାରାଣ୍ଡିଙ୍କ ପାର୍ଟି ଥିଲା, ସେ 5% ଭୋଟ ପାଉଥିଲା 19 ନିର୍ବାଚନରେ। ଆଜି ଦିନରେ ବାବୁଲାଲ ମାରାଣ୍ଡି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଚମ୍ପେଇ ସୋରେନ, ଯିଏ ଷଢ଼େଇକଳା ଅଞ୍ଚଳରେ ପାଖାପାଖି 10ରୁ 12ଟି କନଷ୍ଟିଚ୍ୟୁଏନ୍ସିରେ ଚମ୍ପେଇ ସୋରେନଙ୍କ ପକଡ଼ ଅଛି, ସେ ଜେଏମ୍ଏମ୍ର କୁହାଯାଉଥିଲା 2 ନମ୍ବର ନେତା, ସିଏ ବର୍ତ୍ତମାନ ବିଜେପିରେ। ତେଣୁ ଷ୍ଟ୍ରାଟେଜିକାଲି ବାବୁଲାଲ ମାରାଣ୍ଡି ଆଉ ଚମ୍ପେଇ ସୋରେନଙ୍କର ବିଜେପିରେ ଯୋଗଦାନ ମତେ ଲାଗୁଛି ଭୋଟ ଇମ୍ପାକ୍ଟରେ 10ରୁ 12% ଭୋଟ ବଢେଇ ଦେଇପାରେ। ତେଣୁ ଫଳାଫଳକୁ ଅପେକ୍ଷା ନିଶ୍ଚିତ ଭାବରେ, କିନ୍ତୁ ଦୁଇଟି ଯାକ ଜାଗାରେ ବିଜେପିର ସରକାର ହଉଛି।
ଠିକ ଅଛି। ଶ୍ରୀଯୁକ୍ତ ଯତୀନ ଦାସ, ଆଭରେଜକୁ ନେଇ ଆମେ
ଟିକେ ମୁଁ ଆନ୍ସର ଟିକେ କରିଦେଇକି ଯତୀନ ଭାଇଙ୍କ ପାଖରୁ ପରେ ପାଇପାରିବି।
ଠିକ କୁହନ୍ତୁ,
ସଂକ୍ଷେପ।
ହଁ, ଗୋଟେ ମିନିଟ୍ ଖାଲି ଶୁଣନ୍ତୁ।
ସଂକ୍ଷେପରେ କୁହନ୍ତୁ।
ଯୋଉ ଷ୍ଟ୍ରାଇକ୍ ରେଟ୍ର କଥା ଉଠିଲା, ଏବଂ କାଉଣ୍ଟର କଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଦେଖନ୍ତୁ, ସବୁଠାରୁ ଅଧିକ ସିଟ୍ ଯଦି ମହାରାଷ୍ଟ୍ରରେ କିଏ ହରେଇଛି, MP seat as compare to 2019 ନିର୍ବାଚନ, 2024ରେ ସବୁଠାରୁ ଅଧିକ ସିଟ୍ ହରେଇଛି ଭାରତୀୟ ଜନତା ପାର୍ଟି।
ସେ ପ୍ରଶ୍ନ ତ ଆମେ ଅନିଲକୁ କଲୁ ନା, ସେ କହିଲେ କୋର୍ସ କରେକ୍ସନ କରିଛନ୍ତି।
14 ସିଟ୍ ସେମାନେ ହରେଇଛନ୍ତି। ଅପରପକ୍ଷରେ କଂଗ୍ରେସ 12ଟା ସିଟ୍ ଗେନ୍ କରିଛି। ତେଣୁ ନିଶ୍ଚିତ ଭାବେ କାହାର ଷ୍ଟ୍ରାଇକ୍ ରେଟ୍ କମ ହେଇଛି ଏବଂ କାହାର ୱିକେଟର ପତନ ଘଟିଛି, ସେ ଆତ୍ମସମୀକ୍ଷା କରିନିଅନ୍ତୁ।
ଚାଲ ଶ୍ରୀଯୁକ୍ତ ଯତୀନ ଦାସ, କୋଉ ବ୍ୟାଟ୍ସମ୍ୟାନ ଭଲ, ଷ୍ଟ୍ରାଇକ୍ ରେଟ୍ କୁ ନେଇ ଆମେ ଆଧାର କରି କହିବା ଯେ ଯାହାର ଭଲ ଷ୍ଟ୍ରାଇକ୍ ରେଟ୍ ସେ ଭଲ ବ୍ୟାଟ୍ସମ୍ୟାନ, ଯାହାର ଭଲ ଆଭରେଜ ସେ ବି ଭଲ ବ୍ୟାଟ୍ସମ୍ୟାନ ହେଇପାରେ, ଯିଏ ଅଧିକା ମ୍ୟାଚ୍ ଖେଳିଛି ଏବଂ ଟିମ୍କୁ ଅଧିକା ଥର ଜିତେଇଛି ସେ ବି ଭଲ ବ୍ୟାଟ୍ସମ୍ୟାନ ହେଇପାରେ। ତ ଦେଖିବାର ଦୃଷ୍ଟିକୋଣ ବହୁତ ଭିନ୍ନ ଭିନ୍ନ ବି ହେଇପାରେ। କିନ୍ତୁ ଆ ଭିତରେ ଯେମିତି ଅନିଲ କହିଲେ, ସେ କୋର୍ସ କରେକ୍ସନ କରିଛନ୍ତି, କିନ୍ତୁ ମହାରାଷ୍ଟ୍ରରେ ଗୋଟେ ଟେଣ୍ଡେନ୍ସି ରହିଛି ଭୋଟରଙ୍କର ଯେ ସ୍ପଷ୍ଟ ବହୁମତ ସେମାନେ ଦେବେନି, ଝୁଲେଇ ରଖିବେ। ଇଏ ପରିସ୍ଥିତି ଆମେ ବିଗତ କିଛି ଇଲେକ୍ସନରେ ଦେଖିଛୁ ଯେ ଟିକେ ଝୁଲା ସରକାର ବନୁଛି, ସ୍ପଷ୍ଟ ବହୁମତ ସେମିତି ସ୍ପଷ୍ଟତାର ସହିତ ଆସିନି। ଯଦିଓ 19ରେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଭାଇ ଭାଇ ହେଇଥିଲେ, ସେତେବେଳେ ଗୋଟେ ସ୍ପଷ୍ଟତାର ସହିତ ବହୁମତ ସାମ୍ନାକୁ ଆସିଥିଲା, କିନ୍ତୁ ତା ପୂର୍ବରୁ ନୁହେଁ ବା ତାପରେ ଯୋଉ ମହାନାଟକ ହେଲା। କେମିତି ଦେଖୁଛନ୍ତି? ଯୋଉ ପ୍ରଶ୍ନ ଆପଣ କିଛି ସମୟ ତଳେ ଉଠେଇଥିଲେ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ନା, ଯୋଉ ଆଞ୍ଚଳିକ ଦଳ ରହିଛନ୍ତି ସେମାନଙ୍କର ଦବଦବା କଣ କମୁଛି କି, ଏବଂ ଭାରତୀୟ ଜନତା ପାର୍ଟିର ଉତ୍ଥାନ ସହିତ ବେଶୀ ଦେଖିବା ପାଇଁ ମିଳୁଛି ଆଞ୍ଚଳିକ ଦଳଗୁଡ଼ିକ ଆଉ ସେତିକି ସକ୍ରିୟ ନାହାନ୍ତି ବା ସେମାନଙ୍କ ଘର ଭାଙ୍ଗିବାର ଲାଗିଛି?
ଠିକ କହୁଛନ୍ତି। ଆପଣଙ୍କର ମହାରାଷ୍ଟ୍ରରେ ଯୋଉଟା ଆପଣ 2019 ରେ ଯୋଉ ନିର୍ବାଚନ ଆପଣ ଦେଖିଥିଲେ, ସେଇ ନିର୍ବାଚନ ଏବଂ ଏଇ ନିର୍ବାଚନ ଭିତରେ ଗୋଟେ ଫରକ ଅଛି। ସେଠି ଆପଣ ଦେଖିଥିଲେ ଯେ ଉଦ୍ଧବ ଠାକରେଙ୍କର ଦବଦବା ଥିଲା, ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକି ସରକାର କରିଥିଲେ। ବର୍ତ୍ତମାନ ଆପଣ ଭାରତୀୟ ଜନତା ପାର୍ଟି ତାଙ୍କର ଗୋଟେ ଫ୍ୟାକ୍ସନ, ଯେଉଁମାନେ ନୂଆ ପାର୍ଟି ତିଆରି କରିଛନ୍ତି, ତାଙ୍କ ସାଙ୍ଗରେ ମିଶିକି ସରକାର କରିଛନ୍ତି।
ସିନ୍ଦେ ଫ୍ୟାକ୍ସନ।
ଠିକ ସେମିତି ଏନସିପି ମଧ୍ୟ ଆପଣଙ୍କର ସେଠି, ଯଦିଓ ଏନସିପି ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ତାଙ୍କର ବିଭିନ୍ନ ଜାଗାରେ କାମ କରିଛନ୍ତି, କିନ୍ତୁ ତାଙ୍କର ପ୍ରାଇମେରୀ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ତେଣୁ ତାଙ୍କର ମଧ୍ୟ ଭିତରେ ଆପଣ ଦେଖିଛନ୍ତି ଡିଭିଜନ ହେଇଛି। ଠିକ ସେମିତି ଝାଡ଼ଖଣ୍ଡରେ ବି ଆପଣ ଦେଖିଥିବେ, ମାନେ ଝାଡ଼ଖଣ୍ଡ ମାନେ ଜେଏମଏମ ରୁ ଲୋକ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏବଂ ଏଇ ଯୋଉ ନିର୍ବାଚନ, ଏଥିରେ ରିଜନାଲ ପାର୍ଟି, ସେୟା ଯୋଉ ମୁଁ କହିଲି, ମାନେ ରିଜନାଲ ପାର୍ଟିର ଯୋଉ କ୍ରମାଗତ କ୍ଷୟ ଚାଲିଛି, ସେଟା ମାନେ ସେମାନେ ତାଙ୍କର ନିଜର ସ୍ଥିତିକୁ ପୂର୍ବାବସ୍ଥାକୁ ଆଣିବାରେ ସକ୍ଷମ ହେଉଛନ୍ତି କି ସେମାନେ ତାଙ୍କର ଆହୁରି କ୍ଷୟ ହେଉଛି?
ନାଇଁ, ଯୋଉ କଥା ଅନିଲ କହୁଥିଲେ ଯେ ଯେହେତୁ ଯେ ଝାଡ଼ଖଣ୍ଡ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ ଯେ ଯୋଉମାନେ ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି, ଚମ୍ପେଇ ସୋରେନଙ୍କ ଭଳି ବ୍ୟକ୍ତିତ୍ୱ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିଛନ୍ତି, ସେମାନଙ୍କ ଯୋଗଦାନ ବଳରେ ଭାରତୀୟ ଜନତା ପାର୍ଟି ସଶକ୍ତ ହେଇଛି ନା ଭାରତୀୟ ଜନତା ପାର୍ଟି ପ୍ରମୁଖତଃ ନିଜ ଆଇଡିଓଲୋଜିକୁ ନେଇ ନିଜ ସଂଗଠନକୁ ମଜବୁତ କରିକି ସଶକ୍ତ ହେଇଛି? ଇଏ ବି ତ ଗୋଟେ ପ୍ରଶ୍ନ।
ନାଇଁ, କଥା ହେଉଛି ଯେ ଦେଖନ୍ତୁ, ରାଜନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣ କ୍ଷମତାକୁ ଆସିବେ ଏବଂ କ୍ଷମତାରେ ରହିକି ଆପଣ ଲୋକଙ୍କର କାମ କରିବେ। ତ ସେଠି ଆପଣଙ୍କର ରଣକୌଶଳ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରେ। ଆଜିକାର ଦିନରେ ଆପଣ ଯଦି ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି ଗୋଟେ, ଆପଣ ଜାଣିଛନ୍ତି ଯେ ବହୁତ ବଡ଼ ରାଜନୈତିକ ଦଳ, ଦେଶର ସବୁଠୁ ବଡ଼ ରାଜନୈତିକ ଦଳ, ତାଙ୍କର ମେମ୍ବରସିପରେ କହନ୍ତୁ କି ତାଙ୍କର ସାଙ୍ଗଠନିକ ଶକ୍ତି ବୃଦ୍ଧିରେ କହନ୍ତୁ। ଅନ୍ୟ ପକ୍ଷରେ ଆଉ ଗୋଟେ ନ୍ୟାସନାଲ ପାର୍ଟି ଯୋଉଟା ଆପଣ ଦେଖୁଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ମଧ୍ୟ ମାନେ ବହୁତ ତାଙ୍କର ଯୋଉ ଲଷ୍ଟ ଗ୍ରାଉଣ୍ଡ ଥିଲା, ସେମାନେ ରିକଭର କରିବାରେ ସଫଳ ହେଇଛନ୍ତି।
ରିକଭର କରୁଛନ୍ତି।
କିନ୍ତୁ ସେମାନେ ତାଙ୍କର ଯୋଉ ପୂର୍ବର ଯୋଉ ଷ୍ଟ୍ରେନ୍ଥ, କଂଗ୍ରେସ ପାର୍ଟି ଦୀର୍ଘ ବର୍ଷ ଧରି ଦେଶରେ ଶାସନ କରିଛି, ସେଭଳିଆ ପରିସ୍ଥିତିକୁ ସେମାନେ ଆସିନାହାନ୍ତି ନ୍ୟାସନାଲି।
ଏବଂ ଖାସ କରି ଝାଡ଼ଖଣ୍ଡରେ ତ ଯଦି ଦେଖିବା, ଆଣ୍ଟି ଇନକମ୍ବେନ୍ସି ଭରି ଭରିକି ଅଛି।
ଆପଣଙ୍କର
ହେମନ୍ତ ସୋରେନ ଗିରଫ ହବା, ଦୁର୍ନୀତିର ଛିଟା ଲାଗିବା, ଇଏ କୋଉଠି ନା କୋଉଠି ଆର ବଡ ଫାଇଦା ବି ଭାରତୀୟ ଜନତା ପାର୍ଟିକୁ ମିଳିଛି।
ନାଇଁ, ଦେଖନ୍ତୁ, ଝାଡ଼ଖଣ୍ଡରେ ବହୁତ ଗୁଡ଼ାଏ ଜିନିଷ ଅଛି। ଗୋଟେ ହେଉଛି ଯେ ଆପଣଙ୍କର ଏଇ ଯୋଉ ହେମନ୍ତ ସୋରେନଙ୍କର ଗିରଫଦାରୀ ପରେ ତାଙ୍କର ପତ୍ନୀ, ମାନେ ତାଙ୍କର ଗୋଟେ ପଲିଟିକାଲ ମାନେ ରାଜନୈତିକ ଗୋଟେ ଦବଦବା ଆରମ୍ଭ ହୋଇଛି। ତାଙ୍କର ଯୋଉ କ୍ୟାମ୍ପେନ୍ ସମୟରେ ବ୍ୟାପକ ଭିଡ଼ ଦେଖିବାକୁ ମିଳିଛି। ତ ସେଟା ଭୋଟରେ କେତେ କନଭର୍ଟ ହେଇଛି, ସେଇଟା ମଧ୍ୟ ଦେଖିବାର କଥା।
ଆପଣ କହୁଛନ୍ତି ସିମ୍ପାଥି ବି ମିଳିପାରେ ଜେଏମଏମ୍ କୁ, ଯେହେତୁ ଗିରଫ କରାଗଲା,
ମିଳିପାରେ, ମାନେ ଗୋଟେ ଗିରଫ କରାଗଲା। ଏବଂ ଦ୍ୱିତୀୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଯୋଉଟା ଆପଣଙ୍କର ଯୋଉ ବାହାରୁ ବାଂଲାଦେଶୀ ଇମାଗ୍ରେଣ୍ଟସ ଅନୁପ୍ରବେଶକାରୀ ପ୍ରସଙ୍ଗ ଯୋଉ ଉଠେଇଛି, ଆପଣଙ୍କର ସାଉଥ ତାଙ୍କର ଯୋଉ ସେ ଯୋଉ ଏରିଆ ଅଛି, ଯୋଉଟା ଝାଡ଼ଖଣ୍ଡର ଗୋଟେ ପାର୍ଟ ଟ୍ରାଇବାଲ ସିଟ୍ ବେଲ୍ଟରେ ତାର କ'ଣ ପ୍ରଭାବ ଅଛି, ସେଇଟା ମଧ୍ୟ ଲକ୍ଷ୍ୟ କରିବାର କଥା, ଆପଣ ଦେଖିଥିବେ ଫାଷ୍ଟ ଫେଜ୍ରେ ଯୋଉ 28ଟା, ମାନେ 28ଟା ରୁ ଟ୍ରାଇବାଲ ସିଟ୍ରୁ 20ଟା ସିଟ୍ରେ ନିର୍ବାଚନ ହେଇଥିଲା ସଂରକ୍ଷିତ ଆସନରେ, ସେଠି କ'ଣ ପ୍ରଭାବ ରହିଛି?
ଅନୁପ୍ରବେଶ, ରୋହିଙ୍ଗ୍ୟା
ଯେମିତି ଆପଣଙ୍କର ଭାରତୀୟ ଜନତା ପାର୍ଟିର ସେଠି
ଟ୍ରାଇବାଲ ଝାଡ଼ଖଣ୍ଡରେ ଆପଣ କହୁଛନ୍ତି ନିର୍ଣ୍ଣାୟକ ଭୂମିକା ନେବେ, ଟ୍ରାଇବାଲ ଭୋଟ କାହା ସପକ୍ଷରେ ଯାଉଛି?
ଦେଖନ୍ତୁ ଆପଣ।
ଶ୍ରୋତା ଯତୀନ ଦାସ, ନିଶ୍ଚିତ ଆମେ ଆଗକୁ ବିସ୍ତୃତ ଭାବେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର। କିନ୍ତୁ ଛୋଟ ବ୍ରେକ୍ ପୂର୍ବରୁ ଇଏ ବ୍ରେକିଂ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜେଏମଏମ୍ କଂଗ୍ରେସ ମେଣ୍ଟ ଠାରୁ ଆଗୁଆ ଚାଲିଛି ଏନଡିଏ। ଝାଡ଼ଖଣ୍ଡରେ ବିଜେପି ନେତୃତ୍ୱାଧୀନ ଏନଡିଏ ଆଗରେ ରହିଛି। ଯଦି ବର୍ତ୍ତମାନର ଟ୍ରେଣ୍ଡ ଦେଖିବା, 25ଟି ସିଟ୍ରେ ବିଜେପି ଆଗୁଆ ରହୁଛି, 10ରେ ଜେଏମଏମ୍ ଆଗୁଆ ରହୁଛି। ଏବଂ ଯଦି ମହାରାଷ୍ଟ୍ର କଥା ଦେଖିବା, ତାହେଲେ ମହାରାଷ୍ଟ୍ରରେ ମଧ୍ୟ ମହାୟୁତି ଆଗୁଆ ରହୁଛି। 53ଟିରେ ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳ ଆଗୁଆ ରହୁଥିବା ବେଳେ ଯଦି ଏମଭିଏ ବା କଂଗ୍ରେସ ସହଯୋଗୀ ଦଳଙ୍କ କଥା ଦେଖିବା, ମାତ୍ର 9ଟିରେ ଆଗୁଆ ରହୁଛନ୍ତି। କିନ୍ତୁ ଇଏ ଟୁ ଆର୍ଲି ଆମେ କହିପାରିବା, ଅପେକ୍ଷା କରିବାକୁ ପଡ଼ିବ ଯେ ଇଏ ଟ୍ରେଣ୍ଡ ଧୀରେ ଧୀରେ ଯେତେବେଳେ ଆଗକୁ ବଢ଼ିବ ବା ଇଏ ଟ୍ରେଣ୍ଡ ମଧ୍ୟ ବଦଳିପାରେ।